ଜୟ ଜଗନ୍ନାଥ। ଆଗକୁ ଆମ ଓଡ଼ିଶାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ତା ସହିତ ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ, ଯାହାକି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ପ୍ରଥମେ ଲଘୁଚାପ, ପରେ ପରେ ଅବପାତ, ଗଭୀର ଅବପାତକୁ ଯାଇପାରେ। କିଛି ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଭୟଙ୍କର ବାତ୍ୟାର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଏହି ଖରାଦିନିଆ ବାତ୍ୟା ବା ପ୍ରି ମନସୁନ୍ ସାଇକ୍ଲୋନ୍। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 2 ଦିନ ପରେ ପରେ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ରହିବ, କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ, ଲଘୁଚାପ ଆଉ ଭୟଙ୍କର ଅବପାତକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଅଛି, ତାଜା ଚିତ୍ର କ'ଣ ଅଛି, ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ବାତ୍ୟାର ରୂପ ନେବ କି ନାହିଁ, ଯଦି ନିଏ ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ତା ସହିତ ଏ ଖରାଦିନିଆ ବାତ୍ୟାର ସମ୍ଭାବନା ମଧ୍ୟ କେତେ ମାତ୍ରାରେ ଅଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେକରି ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 2 ଦିନ ପରେ ପରେ ଆମ ଓଡ଼ିଶାର ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ କ'ଣ ପାଗରେ ପରିବର୍ତ୍ତନ ଘଟିବ ନା ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ଜାରି କରାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନର ମଧ୍ୟ ଆଲୋଚନା କରିଛନ୍ତି, ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ କ'ଣ ନା ଏଇ ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନରେ ଝଡ଼ର ସମ୍ଭାବନା ଅଧିକ ମାତ୍ରାରେ ଅଛି, ଯେତେବେଳେ କି ପବନର ବେଗ ସ୍ଥାନେ ସ୍ଥାନେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ବହୁ ମୋଟା ଗଛ ଗଡ଼ିବାର ସମ୍ଭାବନା ରହିଛି। ତା ସହିତ କଚା ଘର, ମାଟି ଘର ଏସବୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆଜବେଷ୍ଟସ୍ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇବାର ସମ୍ଭାବନା ରହିଛି। ଗତ କିଛି ଦିନ ତଳେ ଯେଉଁ କାଳବୈଶାଖୀ ବର୍ଷା, ପଶ୍ଚିମା ଝଡ଼ ବର୍ଷା, କୁଆପଥର ପ୍ରବଳ ମାତ୍ରାରେ ମାଡ଼ ହୋଇଥିଲା, ଆପଣମାନେ ଦେଖିବା ପାଇଁ ପାଇଥିବେ 480ରୁ ଅଧିକ ଘର ମଧ୍ୟ ଭାଙ୍ଗିଥିଲା, କଚା ଘର, ମାଟି ଘର ଭାଙ୍ଗିଥିଲା, ବହୁ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇଥିଲା। ଆଉ ପଶ୍ଚିମା ଝଡ଼ ଜନିତ କୁଆପଥର ମାଡ଼ ପାଇଁ ମଧ୍ୟ ବହୁ ଜନସାଧାରଣମାନେ ଇଞ୍ଜୁର୍ଡ଼ ମଧ୍ୟ ହୋଇଥିଲେ। କିନ୍ତୁ ଏଥର ପଶ୍ଚିମା ଝଡ଼ର ସମ୍ଭାବନା ନାହିଁ, ଯେଉଁଥିପାଇଁ କି କୁଆପଥର ମାଡ଼ର ଆଉ ସମ୍ଭାବନା ନାହିଁ। କିନ୍ତୁ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ, ପ୍ରବଳ ବର୍ଷା, ବିଜୁଳି ବଜ୍ରପାତ ବର୍ଷା ଅଧିକ ପଡ଼ିବ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସ୍ପେସିଆଲି ଆପଣଙ୍କର ପଶ୍ଚିମ ଓଡ଼ିଶା ଆଉ ଆପଣଙ୍କର ଉତ୍ତର ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ଖରା ତାତିର ପରିମାଣ ରହିବ। ଯେମିତିକି ଆପଣଙ୍କର ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ପାଖାପାଖି 43 ଡିଗ୍ରୀ ଉପରକୁ ପାରଦ ଛୁଇଁ ସାରିଛି। ଅନୁମାନ କରିପାରୁଥିବେ କି କେତେ ଖରା ତାତିର ପରିମାଣ ଏଇ ମାର୍ଚ୍ଚ ମାସରୁ ହିଁ ବୃଦ୍ଧି ପାଇଲାଣି। ଆଉ ଆଗକୁ ସମ୍ପୂର୍ଣ୍ଣ ଅଗ୍ନି ବର୍ଷା ହେଲାର ସୂଚନା ମଧ୍ୟ ଦେଲାଣି। କାରଣ ଏବେ ଯଦି 43 ଡିଗ୍ରୀ ଅଛି, ତାହେଲେ ଏପ୍ରିଲ ମାସ ଅଛି, ବୈଶାଖ ମାସ ଆରମ୍ଭ ହୋଇଯିବ ଏପ୍ରିଲ 14 ପରେ, ତାପରେ ପୁଣି ମେ ମାସ ଅଛି, ଜୁନ୍ ମାସ ମୌସୁମୀ ପର୍ଯ୍ୟନ୍ତ ମଧ୍ୟ, ଜୁନ୍ 14 ପର୍ଯ୍ୟନ୍ତ ମଧ୍ୟ ଗ୍ରୀଷ୍ମ ଋତୁ ରହିବ। ତ ଅନୁମାନ କରିପାରୁଥିବେ କେତେ ଅଧିକ ମାତ୍ରାରେ ଆଗକୁ ଖରା ତାତିର ପରିମାଣ ବୃଦ୍ଧି ପାଇବ। ସେମିତି ବିଭିନ୍ନ ସ୍ଥାନମାନଙ୍କରେ କେଉଁଠି 41 ଡିଗ୍ରୀ, କେଉଁଠି 40 ଡିଗ୍ରୀ, ପାଖାପାଖି 14ଟି ସ୍ଥାନମାନଙ୍କରେ 40 ଡିଗ୍ରୀ ପାରଦ ପାରେଇ ସାରିଛି ଏବେଠାରୁ ହିଁ। ତ ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ, ଘର ବାହାରକୁ ଅଯଥା କାମରେ ବାହାରନ୍ତୁ ନାହିଁ। ଯଦି ଦିନ 10ଟା 11ଟା ପରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ସତର୍କ ସଚେତନ ରୁହନ୍ତୁ ଆଉ ପ୍ରିକସନାରୀ ଷ୍ଟେପ୍ ନିଅନ୍ତୁ। ବାରମ୍ବାର ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କହୁଛି, ମୁଁ ଏଇଆ ବି ସିଓର ଆପଣମାନଙ୍କ ମଧ୍ୟରୁ 95% ଜନସାଧାରଣମାନେ ଏସବୁକୁ ଫଲୋ କରୁନଥିବେ, କେବଳ 5% ଯଦି କରୁଥିବେ କରୁଥିବେ, ନହେଲେ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ସତର୍କ ସଚେତନ ନ ହୁଅନ୍ତି, ତାହେଲେ ଅଂଶୁଘାତ ବା ସନଷ୍ଟ୍ରୋକ୍ର ଆମେମାନେ ଶିକାର ମଧ୍ୟ ହୋଇପାରନ୍ତି। ଯଦି ଆବଶ୍ୟକୀୟ କାମରେ ଯାଉଥାନ୍ତି, ତାହେଲେ ଧଳା ବସ୍ତ୍ର ନିହାତି ପରିଧାନ କରନ୍ତୁ, ପାଣି ବୋଟଲ ମଧ୍ୟ ସାଥିରେ ପାଣି ବୋଟଲ ରଖନ୍ତୁ, ଛତାର ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆମେ ହଠାତ୍ ଅଂଶୁଘାତରୁ ନିଜକୁ ସୁରକ୍ଷା ଦେଇପାରିବା। ତା ସହିତ ଘରେ ଗ୍ଲୁକୋଜ୍ ଆଉ ଆପଣଙ୍କର ORS ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ରଖନ୍ତୁ, ଯାହାଦ୍ୱାରା ସେମିତି କିଛି ପରିସ୍ଥିତି ସୃଷ୍ଟି ହେଲେ ଆମମାନଙ୍କ ପାଖରେ ଯେମିତି ଆବଶ୍ୟକ ଜିନିଷ ପଦାର୍ଥ ଗୁଡ଼ିକ ରହିଥିବ। ସବୁଯାକ ମେଡ଼ିକାଲ ଗୁଡ଼ିକୁ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁଯାକ ଘରୋଇ ମେଡ଼ିକାଲ, ସରକାରୀ ବେସରକାରୀ ସବୁଯାକ ମେଡ଼ିକାଲ ଗୁଡ଼ିକୁ ପର୍ଯ୍ୟାପ୍ତ ମାତ୍ରାରେ ORS ଏବଂ ଗ୍ଲୁକୋନ୍ ଡି ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ସବୁଠୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଅଗ୍ନିବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ଯେତିକି ପାହାଡ଼ିଆ ଅଞ୍ଚଳ ଅଛି, ତା ସହିତ ସମତଳ ଅଞ୍ଚଳ ଅଛି, ତା ସହିତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଇଆ ନୁହେଁ କି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ କିମ୍ବା ତୁଷାରପାତ ହେବ କି ବରଫ ପଡ଼ିବ, ସେମିତି ନୁହେଁ। ଏଠି ବି ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କିନ୍ତୁ 1-2 ଡିଗ୍ରୀ ସେଲସିୟସ୍ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଠାରୁ ଟିକେ କମ୍ ରହିବ, ଅପେକ୍ଷାକୃତ ଟିକେ ହାଲକା କମ୍ ରହିବ। ଯେହେତୁ ବଙ୍ଗୋପସାଗର ଆଡ଼ୁ ଆର୍ଦ୍ରତା ଆସୁଛି ଆଉ ଉପକୂଳବର୍ତ୍ତୀ ଜିଲ୍ଲା ଦେଇକି ଯାଉଛି, ସେଥିପାଇଁ ଟିକେ ଆପଣଙ୍କର ପାରଦ କମ୍ ରହିବ ଅପେକ୍ଷାକୃତ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଠାରୁ। କିନ୍ତୁ ଜାଣିକି ରଖନ୍ତୁ, ଏଇ ଯେଉଁ ବଙ୍ଗୋପସାଗରରେ ପୁଣି ଆପଣଙ୍କର ସୃଷ୍ଟି ହେବ କ'ଣ ନା ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହେବ। କେବେ ନା 6 ତାରିଖ ସୁଦ୍ଧା ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ତା ପୂର୍ବରୁ ସୃଷ୍ଟି ହେବ। 2 ତାରିଖ, 3 ତାରିଖ ମଧ୍ୟରେ ଦକ୍ଷିଣ ଚାଇନା ସାଗରରୁ ଏକ ସିଷ୍ଟମର ରାମିନାଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ମିଶିବ କେଉଁଠି ନା ବଙ୍ଗୋପସାଗରରେ ମିଶିବ, ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ନିକଟସ୍ଥ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ଆକାରରେ ସୃଷ୍ଟି ହୋଇଯିବ 2, 3, 4 ଭିତରେ, ଯାହାକି ସମୁଦ୍ର ସତହ ଠାରୁ ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳରେ ବ୍ୟାପିବ। ବ୍ୟାପିକି ତାପରେ କ'ଣ ହେବ ନା ଅଧିକ ସକ୍ରିୟ ହେବ। ଧୀରେ ଧୀରେ ସକ୍ରିୟ ହେଲା ପରେ ତାହା ଅର୍ଗାନାଇଜ୍ଡ ହେବ, ମାନେ ସଂଗଠିତ ହେବ। ସଂଗଠିତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରାଇବ। ପରେ ପରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତକୁ ଯିବ। ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯିବ। ଜାଣିକି ରଖନ୍ତୁ, ଲୋ ପ୍ରେସର ହେଉ କିମ୍ବା ଡିପ୍ରେସନ୍ ହେଉ କିମ୍ବା ଡିପ୍ ଡିପ୍ରେସନ୍ ହେଉ, ଏସବୁ ହେଲା ପରେ ବି ଆମ ଓଡ଼ିଶାରେ ବର୍ଷା ହେବନି। ଆପଣ କହିବେ କାହିଁକି ବର୍ଷା ହେବନି ନା ଯେହେତୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ଏହା ଓଡ଼ିଶା ଉପକୂଳ ଠାରୁ ବହୁତ ଦୂରରେ, ତାମାନେ ପାଖାପାଖି ଆପଣଙ୍କର 1100 1200 କିଲୋମିଟର ଦୂରରେ। କିନ୍ତୁ ଯଦି ଏଇଟା ସୃଷ୍ଟି ହେଇଥାନ୍ତା କେଉଁଠି ନା ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗରରେ କିମ୍ବା ଆନ୍ଧ୍ର ଉପକୂଳ ବଙ୍ଗୋପସାଗରରେ କିମ୍ବା ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ, ତାହେଲେ ଘୂର୍ଣ୍ଣିବଳୟରେ ହିଁ ବର୍ଷା ହେଇଥାନ୍ତା, ଲଘୁଚାପ ତ ଦୂର କଥା। କିନ୍ତୁ ଏଠି ଅବପାତ, ଗଭୀର ଅବପାତରେ ବି ବର୍ଷା ହେବ ନାହିଁ। କିନ୍ତୁ ଭୟ କ'ଣ ରହୁଛି ନା ଯଦି ଆହୁରି ଅଧିକ ଘନୀଭୂତ ହେଇକି ଯଦି ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ପଳାଇଯାଏ, ତାହେଲେ ତାହା ଲ୍ୟାଣ୍ଡଫଲ୍ କରିବ ନିଶ୍ଚିତ। ଆଉ ଖରାଦିନିଆ ବାତ୍ୟା, ଯିଏ ଯାହା ବି କହୁ, ମିଆଁମାର ଆଡ଼ୁ ଏଠି ସେଠି ଯାହା ବି କହୁ, କିନ୍ତୁ ମ୍ୟାକ୍ସିମମ୍ ବାତ୍ୟା ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛି। ବୁଲିବାଲିକି ସମସ୍ତେ ସେଇ ଓଡ଼ିଶାକୁ ହିଁ ଆସିବେ ପରେ। କିନ୍ତୁ ଆପଣମାନେ ଏବେଠୁ ଜାଣିକି ସଚେତନ ମଧ୍ୟ ରହିଥାନ୍ତୁ। ନ ଆସିଲେ ତ ବହୁତ ଭଲ, ସୋ ଫାର୍ ସୋ ଗୁଡ୍। କିନ୍ତୁ ଯଦି ଏଇ ଯେଉଁ ବାତ୍ୟା ସୃଷ୍ଟି ହେଲା, ତାହେଲେ ଆଣ୍ଡାମାନ ସାଗର ସୃଷ୍ଟି ହେଉଛି ମାନେ କେବଳ ବାତ୍ୟାରେ ରହିବ ନାହିଁ, ଉପକୂଳ ପହଞ୍ଚିବାକୁ ବହୁ ସମୟ ଲାଗିବ। ତାମାନେ ଆପଣଙ୍କର ପାଖାପାଖି ଧରି ନିଅନ୍ତୁ 4-5 ଦିନ ଲାଗିବ। ତାହାରି ମଧ୍ୟରେ ସେ ଅଧିକ ବଳ ଗୋଟେଇକି, ଅଧିକ ଦାନା ବାନ୍ଧିକି ସେ ପ୍ରଥମେ ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା, ପରେ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ ଯେତେବେଳେ ଉପକୂଳ ଛୁଇଁବ। କିନ୍ତୁ ଆପଣମାନେ ଦୟାକରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, ବାତ୍ୟା ହେବ ବୋଲି ଧରି ନିଅନ୍ତୁ ନାହିଁ। କୌଣସି ପ୍ରେଡ଼ିକ୍ସନ୍ ନାହିଁ। ପ୍ରଥମେ ଆଗେ ବାତ୍ୟା ହେବ କି ନାହିଁ କିଛି ପ୍ରେଡ଼ିକ୍ସନ୍ ନାହିଁ, କିନ୍ତୁ ତା'ର ସିମ୍ପଟମ୍ସ ଦେଖାଉଛି କି ସେଇ ଆଡ଼କୁ ଯାଇପାରେ। ଆଚ୍ଛା, ତାପରେ ଆପଣଙ୍କର କେଉଁ ଦିଗକୁ ଗତି କରିବ, ଓଡ଼ିଶା ଉପରେ ପ୍ରଭାବ ଅଛି କି ନାହିଁ, ବିପଦ ପଡ଼ିବ କି ନାହିଁ, ଏସବୁର କୌଣସି କ୍ଲାରିଟି ନାହିଁ। ସେ ପାଇଁ ଆପଣମାନେ ନିହାତି ଅଚିନ୍ତାରେ ବର୍ତ୍ତମାନ ରୁହନ୍ତୁ, କିନ୍ତୁ ମାଇଣ୍ଡରେ ରଖିଥାନ୍ତୁ ଏମିତି ଗୋଟେ ସିଷ୍ଟମ୍ ତିଆରି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଏ ଅମ୍ଳାନ ନାୟକ ଚ୍ୟାନେଲରେ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯାଏ। ଆପଣମାନେ ସତର୍କ ସଚେତନ ମଧ୍ୟ ରହିପାରନ୍ତି। ସେ ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଯଦି ଏ ଲଘୁଚାପଟି ଅଧିକ କିଛି ଘନୀଭୂତ ହେଇକି ଆମ ଓଡ଼ିଶା ଆଡ଼କୁ ବିପଦ କ୍ରିଏଟ୍ କରେଇଲା, ତାର କମ୍ ସେ କମ୍ 8 ଦିନ ପୂର୍ବରୁ ବା ମିନିମମ୍ 5 ଦିନ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି। ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ମଧ୍ୟ ପହଞ୍ଚିଯିବ କି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ଆଗକୁ ରହିପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। 2 ତାରିଖରୁ କାଳବୈଶାଖୀ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ଆଗକୁ ସୃଷ୍ଟି ହେବାକୁ ଥିବା ବଙ୍ଗୋପସାଗରରେ ଏକ ସିଷ୍ଟମକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।